ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ରିଜନିଂର ପାର୍ଟ 2, ଯିଏକି ଆସିବ କ୍ଲାସିଫିକେସନ୍। କ୍ଲାସିଫିକେସନ୍ ହେଉଛି ଶ୍ରେଣୀ ବିଭାଗ। ତ କ୍ଲାସିଫିକେସନ୍ କାହାକୁ କହିବା? ଶ୍ରେଣୀ ବିଭାଗ। ଏଇ ଶ୍ରେଣୀ ବିଭାଗ କେମିତି କରାଯିବ, ଆସ ଦେଖିବା। ନା ଟାଇପ୍ ଅଫ୍ କ୍ଲାସିଫିକେସନ୍। ତ ଆମର ଏଇ ଯେଉଁ କ୍ଲାସିଫିକେସନ୍ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା word classification, number classification and letter classification. Word classification କାହାକୁ କହିବା କିମ୍ବା ଆମେ ଲେଟର୍ କ୍ଲାସିଫିକେସନ୍ କେମିତି କହିବା? ଯେମିତିକି ଏଠି ଗୋଟିଏ ଶବ୍ଦ ଥିବ, ଏଠି ଗୋଟେ ମଧ୍ୟ ଶବ୍ଦ ଥିବ ଏବଂ ଏଠି ଗୋଟେ ମଧ୍ୟ ଶବ୍ଦ ଥିବ, କିନ୍ତୁ ଆଉ ଗୋଟେ ଶବ୍ଦ ଏଇଠି ଥିବ। ତ ଏଇ ଯେଉଁ ତିନିଟି ଶବ୍ଦ ଏକା ଭଳି, କିନ୍ତୁ ଏଇ ଶବ୍ଦଟି କ'ଣ ଡିଫରେଣ୍ଟ। ତ ଏହାକୁ ଆମେ କହିବା କ୍ଲାସିଫିକେସନ୍ ବା ଅଡ୍ ୱାନ୍ ଆଉଟ୍ କହିପାରିବା। ଏହାକୁ ଆମେ କ'ଣ କହିବା? ଅଡ୍। ତାମାନେ ଏଇ ଶବ୍ଦ ଗୁଡ଼ିଆ ଏଇ ଶବ୍ଦ ପାଖରୁ କ'ଣ ଭିନ୍ନ ଅଟେ। ଏହାକୁ ହିଁ କୁହାଯାଏ କ୍ଲାସିଫିକେସନ୍। ତ କ୍ଲାସିଫିକେସନ୍ ବେସିକାଲି କେତେ ପ୍ରକାର? ତିନି ପ୍ରକାର। ମୁଁ କ'ଣ କ'ଣ କହିଲି ନା word base classification, number base classification ଆଉ ଅଛି ଲେଟର୍ ବେସ୍ କ୍ଲାସିଫିକେସନ୍। ତ ଆମେ ଜାଣିବା ଆଜି, ତାପରେ ପଢ଼ିବା। ଦେଖ, ୱାର୍ଡ଼ ବେସ୍ କ୍ଲାସିଫିକେସନ୍। ଏ ଯେଉଁ ୱାର୍ଡ଼ ବେସ୍ କ୍ଲାସିଫିକେସନ୍ କେତେ ପ୍ରକାର? ୱାର୍ଡ଼ସ୍ ମାନେ ଏଇ ଯେଉଁ ୱାର୍ଡ଼ ବେସ୍ କ୍ଲାସିଫିକେସନ୍ରେ କ'ଣ କ'ଣ ଆସିବ ନା ସେନୋନିମ୍ ୱାର୍ଡ଼ ଆସିବ, ଆଣ୍ଟୋନିମ୍ ଆସିବ, ଅପୋଜିଟ୍ ୱାର୍ଡ଼ ଆସିବ। ଯେତେ ପ୍ରକାର ୱାର୍ଡ଼ ଥିବ ଆମେ ଆସିବ କ୍ଲାସିଫିକେସନ୍ରେ, ଏଇ ଯେଉଁ ୱାର୍ଡ଼ କ୍ଲାସିଫିକେସନ୍। ଏବଂ ନମ୍ବର କ୍ଲାସିଫିକେସନ୍ରେ କ'ଣ ଆସିବ? ନମ୍ବର କ୍ଲାସିଫିକେସନ୍ ଦେଖ, ନମ୍ବର କ୍ଲାସିଫିକେସନ୍ ଆମର ଆସିବ। ଯଦି ଆମେ ଜାଣିବା କେମିତି ନମ୍ବର କ୍ଲାସିଫିକେସନ୍, ତା ପାଇଁ ଆମ ଜାଣିବା ପାଇଁ ହେଲେ କୌଣସି ନମ୍ବର ଯେମିତିକି ଥିବ, ଯେମିତିକି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ରୁ ଆସିଥିବ କ୍ୱେଶ୍ଚନ୍, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ରୁ ଆସିଥିବ, ଇଭେନ୍ ଆଣ୍ଡ ଅଡ଼୍ରୁ ଆସିଥିବ, ପ୍ରାଇମ୍ ନମ୍ବର ଆସିଥିବ, ଡିଭିଜିବିଲିଟି ରୁଲ୍ରୁ ଆସିଥିବ, ବଦମାସ ରୁଲ୍ରୁ ଆସିଥିବ, ତେବେ ଆମେ ଜାଣିପାରିବା ଏହା ହେଉଛି ଗୋଟେ ନମ୍ବର କ୍ଲାସିଫିକେସନ୍। ଯେମିତିକି ଏହାପରେ ବି ମୁଁ ଏକ୍ଜାମ୍ପଲ୍ ଦେଇ ତୁମକୁ ବୁଝେଇବି। ଆଉ ଗୋଟେ ରହିଲା ଲେଟର୍ କ୍ଲାସିଫିକେସନ୍। ଲେଟର୍ କ୍ଲାସିଫିକେସନ୍ ସେଇଭଳିଆ ଏ ଟୁ ଜେଡ଼୍ ଲେଟର୍ ଥିବ ଏବଂ ଆମେ ଜାଣିବା କେମିତି, ଏହାର ଆନ୍ସର୍ କେମିତି କାଢ଼ିପାରିବା ନା ତା ପାଇଁ ହେଉଛି କିଛି ପଏଣ୍ଟ ମନେ ରଖିବାକୁ ପଡ଼ିବ, ଯିଏକି ଆସିବ ପୋଜିସନ୍ ଅଫ୍ ଲେଟର୍। ଲେଟର୍ର କେଉଁ କେଉଁ ପୋଜିସନ୍, ମାନେ ଏଟା କେତେ ନମ୍ବର, ଜେଡ଼୍ଟା କେତେ ନମ୍ବର, ଏଇଭଳି ପୋଜିସନ୍କୁ ମନେ ରଖିବାକୁ ପଡ଼ିବ। ଏବଂ ଏହା ଭାୱେଲ୍ ନା କନସୋନାଣ୍ଟ, ଏ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ, ଏଇ ଲେଟର୍ ଗୁଡ଼ାକୁ ଜାଣିବାକୁ ପଡ଼ିବ। ଏବଂ ରିଭର୍ସ ଲେଟର୍କୁ ମନେ ରଖିବାକୁ ପଡ଼ିବ ଏବଂ ଲେଟର୍ର ଯେଉଁ ଏଡ଼ିସନାଲ୍ ଲେଟର୍କୁ ଯୋଗ କଲେ ଏବଂ ମଲ୍ଟିପ୍ଲିକେସନ୍। ଯେମିତି ମୁଁ କହିବି ଓ, ଓଟା ହେଉଛି 15 ନମ୍ବର। 15 ଯଦି ମୁଁ ପ୍ଲସ୍ 1 ଯୋଗ କରିଦେବି, କେତେ ହେଇଯିବ? 16। ତାହେଲେ 16 ନମ୍ବର ଲେଟର୍ କିଏ? ପି। ତ ଏଇଭଳି କ୍ୱେଶ୍ଚନ୍ ଆସିଥାଏ। ତ ଦେଖିଯିବା ଆସ କିଭଳି କ୍ୱେଶ୍ଚନ୍ ଅଛି। ପ୍ରଥମ ତ କହିଛି ନମ୍ବର କ୍ଲାସିଫିକେସନ୍। ଏଇ ଯେଉଁ ନମ୍ବର କ୍ଲାସିଫିକେସନ୍, ଏଟାକୁ ଜାଣିବା କେମିତି? ମୁଁ କହିଲି କ୍ଲାସିଫିକେସନ୍ ହେଉଛି ଅଡ୍, ମାନେ ତିନିଟି ସିମିଲାରିଟି, ତିନିଟା ଚାରିଟା ନମ୍ବରରୁ ତିନିଟି ନମ୍ବର ସିମିଲାରିଟି ଥିବ, କେବଳ ଗୋଟିଏ ନମ୍ବର ହେଉଛି ଡିଫରେଣ୍ଟ ଥିବ। ଯେମିତିକି ଏଠି ଦିଆହେଇଛି ଦେଖ ନମ୍ବର। ଆମେ ଆଜି କରିବା ତାହେଲେ ନମ୍ବର କ୍ଲାସିଫିକେସନ୍। ନମ୍ବର କ୍ଲାସିଫିକେସନ୍ ମୁଁ କହିଥିଲି କ'ଣ କ'ଣ ଦେଖିବାକୁ ପଡ଼ିବ। ତାକୁ ବେଶୀ ପ୍ରଥମ ଦେଖିବ ତ ସ୍କୋୟାର ନା କ୍ୟୁବ୍ରୁ ଆସିଛି, ତାପରେ ଦେଖିବ ସେ ପ୍ରାଇମ୍ ନମ୍ବର କି, ତାପରେ ଦେଖିବ ଇଭେନ୍ ନା ଅଡ଼୍ରୁ ଆସିଛି, ତାପରେ ଦେଖିବ ଡିଭିଜିବିଲିଟିରୁ, ଯିଏକି ବଦମାସ ରୁଲ୍ ପକାଇବ, ସିଏ ହରଣ ହେଇଥାଇପାରେ, ଗୁଣନ ହେଇପାରେ, ଯୋଗ ହେଇପାରେ। ତ ପ୍ରଥମ ଦେଖିଯିବା ଆସ ନମ୍ବର କ୍ଲାସିଫିକେସନ୍। ତ ଏରେ ଦେଇଛି ହେଉଛି 27, ବିରେ ଦେଲା 64, ସିରେ ଦେଲା 125 ଏବଂ ଡିରେ ଦେଲା 25। ତ ଏଇଟା ଆମେ ଜାଣି କରିବା କେମିତି ନା ଏଟା ଆମେ ଯାଇଛୁ, ଯଦି ମୁଁ ୟାକୁ ଫାଷ୍ଟ କ୍ୟୁବ୍ ନେବି, ତାହେଲେ ଏ ହେଉଛି ଏର ଯେଉଁ 27 ଦେଇଛି, ସେ 3ର କ୍ୟୁବ୍ କେତେ? 27। ଏବଂ 4ର କ୍ୟୁବ୍ କେତେ? 64। 5ର କ୍ୟୁବ୍ ହେଉଛି 125 ଏବଂ 6ର କ୍ୟୁବ୍ ହେଇଥାନ୍ତା ଏଠି 36, 30, ସରି, 6ର କ୍ୟୁବ୍ ଯେତେ ବି ହେଇଥାନ୍ତା। ବଟ୍ ଏଠି ଯେହେତୁ 25 ଦେଇଛି, ଏଇ 25ଟା ହେଉଛି ଗୋଟେ କ୍ୟୁବ୍ ନୁହେଁ, ଏଇଟା ହେଉଛି ସ୍କୋୟାର। ଏ ଯେଉଁ 25ଟା ଗୋଟେ ସ୍କୋୟାର ଦେଇଛି, କାହାର ସ୍କୋୟାର ନା 5ର ସ୍କୋୟାର ହେଉଛି 25। ତାହେଲେ ଗୋଟିଏ ଏଇଟା ଗୋଟେ ସ୍କୋୟାର, ତେଣୁ ଇଏ ହେଇଗଲା ଅଡ଼୍। କିନ୍ତୁ ଏଗୁଡ଼ା କ'ଣ ହେଇଛି ନା 64 ହେଉଛି ଆମର 4ର କ୍ୟୁବ୍, ଆଉ 27 ହେଉଛି 3ର କ୍ୟୁବ୍ ଏବଂ 125 ଯେଉଁ କଲେ ତାହା ହେଉଛି 5ର କ୍ୟୁବ୍। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସେ ଏବେ ଚୁଜ୍ the odd one. ଏମାନଙ୍କ ମଧ୍ୟରୁ ଏରେ 89, ବିରେ ଦେଲା 67, ସିରେ ଦେଲା 88 ଏବଂ ଡିରେ ଦେଲା 63। ଏଇଭଳିଆ ନମ୍ବର ମୁଁ କହିଥିଲି। ପ୍ରଥମେ ୟାକୁ ଦେଖ, ସ୍କୋୟାର କିମ୍ବା କ୍ୟୁବ୍ ରୁଟ୍ ଆସିଥିବ। ଯଦି ତା କ୍ୟୁବ୍ ରୁଟ୍ କି ସ୍କୋୟାର ଆସିନି, ତେବେ ଦେଖ ଇଭେନ୍ କିମ୍ବା ଅଡ଼୍ରୁ ଆସିଥିବ, ନହେଲେ ପ୍ରାଇମ୍ ନମ୍ବର ଆସିଥିବ, ନହେଲେ ବଦମାସ ରୁଲ୍ ୟୁଜ୍ କରିବ। ଆମେ ଏଠି ଦେଖିବା ଯେ 89 ଗୋଟେ ହେଉଛି ଅଡ଼୍ ନମ୍ବର ଏବଂ 67 ମଧ୍ୟ ଅଡ଼୍ ନମ୍ବର, ବଟ୍ 63 ମଧ୍ୟ ଅଡ଼୍ ନମ୍ବର, କିନ୍ତୁ 88ଟା ହେଉଛି ଗୋଟେ ଇଭେନ୍ ନମ୍ବର, ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଆମର ଏଇଠି ଚୁଜ୍ ଦ ଅଡ଼୍, ଆମର ଅଡ଼୍ କିଏ ହେଇଗଲା? 88। ତାହେଲେ ଏହାର ଆନ୍ସର୍ କିଏ ହେବ? 88। ଦେନ୍ ନେକ୍ସଟ ଯିବା। ସେ ଚୁଜ୍ ଦ ଅଡ଼୍, 3 ନମ୍ବର କ୍ୱେଶ୍ଚନ୍ ଦେଖ, ଅଡ଼୍ ଚୁଜ୍ କର। ଏଇଠି ଅପସନ୍ ଏରେ ଦେଲା 2, ଅପସନ୍ ବିରେ ଦେଉଛି 7, ଅପସନ୍ ସିରେ ଦେଲା 11 ଏବଂ ଅପସନ୍ ଡିରେ ଦେଲା 14। ଏହାର ସଠିକ୍ ଆନ୍ସର୍ କ'ଣ ହେବ? 2, 7, 11, 14।
ଏହାର ଆମେ ସଠିକ୍ ଆନ୍ସର୍ ପାଇପାରିବା ହେଉଛି 14, କାହିଁକିନା 14 ଗୋଟେ ହେଉଛି ପ୍ରାଇମ୍ ନମ୍ବର ନୁହେଁ। 14ଟା ଗୋଟିଏ ପ୍ରାଇମ୍ ନମ୍ବର ନୁହେଁ, କାହିଁକି 2 ଗୋଟେ ପ୍ରାଇମ୍ ନମ୍ବର, 7 ବି ପ୍ରାଇମ୍ ନମ୍ବର ଏବଂ 11 ବି ପ୍ରାଇମ୍ ନମ୍ବର, ବଟ୍ 14 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। କିନ୍ତୁ 13 ଗୋଟେ ପ୍ରାଇମ୍ ନମ୍ବର ହେଇଥାନ୍ତା। ଯେହେତୁ 14 ଦେଇଛି, 14 ଗୋଟେ କ'ଣ ହେବ? ଅଡ଼୍ ହେଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କିଏ ହେବ? 14। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, ଚୁଜ୍ ଦ ଅଡ଼୍। ଏହାର ଅଡ଼୍ ବାଛ। 27, 35, 18, 9। ଏହାର ସଠିକ୍ ଆନ୍ସର୍ ହେବ 35। କାହିଁକି 35 ହେବ ଦେଖ, 9 ଦ୍ୱାରା ଆମେ 18କୁ କାଟିପାରିବା, 9 ଦୁଣେ 18, 9 3 27, ବଟ୍ 9 ଦ୍ୱାରା ଆମେ 35କୁ କାଟିପାରିବା କି? କାଟିପାରିବାନି। ତେଣୁ 35, 35 ହେଇଗଲା ଗୋଟେ ଅଡ଼୍ ନମ୍ବର, ଯିଏକି 9 ହେଉଛି ଡିଭିଜିବଲ୍ କରିପାରୁଛି, 35କୁ ଯେହେତୁ କରିପାରୁନି, ତେଣୁ 35 ଗୋଟେ କ'ଣ ଆନ୍ସର୍ ହେଲା। ତାପରେ ଦେଖ, choose the odd one. Option A କହୁଛି 625, ଅପସନ୍ ବି ଦେଲା 400, ଅପସନ୍ ସି ଦେଲା 225, ଅପସନ୍ ଡି ଦେଲା 125। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ 125, କାହିଁକିନା 125 କାହାର ସ୍କୋୟାର ନାହିଁ। 400 ହେଉଛି 20ର ସ୍କୋୟାର, 625 ହେଉଛି 25ର ସ୍କୋୟାର ଏବଂ 225 ହେଉଛି 15ର ସ୍କୋୟାର। 125 କାହାରି ସ୍କୋୟାର ନୁହେଁ, ତ ଏହାର କାହାର ବି ସ୍କୋୟାର ନୁହଁ 125। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଗଲା କେତେ? 125। 6 ନମ୍ବର ଦେଖ, ଚୁଜ୍ the odd one. ସେମିତି 24, 35, 15, 9। ଏହାର ସଠିକ୍ ଆନ୍ସର୍ କେମିତି ହେବ? ଏହାର ସଠିକ୍ ଆନ୍ସର୍ ଦେଖ, ଏଇଟା କେମିତି କରିଛି ଆମେ ଜାଣିଛେ 24, 5ର ସ୍କୋୟାର କେତେ? 25, 25 ମାଇନସ୍ 1 24। ସେମିତି 6ର ସ୍କୋୟାର କେତେ? 36, 36 ମାଇନସ୍ 1 35। ସେମିତି ଇଏ ଆସିଗଲା ସି। ସି କେତେ ଦେଇଛି? 15 ଦେଇଛି। 15 ହେଲେ କେତେ? 3 ସ୍କୋୟାର 4 କେତେ? 4 16, 4 ସ୍କୋୟାର 16 ମାଇନସ୍ 1 15, ବା ଡିର ହେବନି। ଏଠି 9ଟା ଗୋଟେ କ'ଣ କ୍ୟୁ ମାନେ ସ୍କୋୟାର ହେଇଯାଉଛି, 3ର ସ୍କୋୟାର କେତେ? 9। ଏଇଠି 8 ହେଇଥାନ୍ତା ନହେଲେ। ତାହେଲେ ଏହାର ସଠିକ୍ ଆନ୍ସର୍ କେତେ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଗଲା 9। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଆମେ ଏଇଠି କ'ଣ ଜାଣିଲେ? ଏଇଠି ଆମେ ଜାଣିଲେ ଯେ କ୍ଲାସିଫିକେସନ୍ ମିନ୍ସ ହେଉଛି ତୁମର ଅଡ଼୍ ୱାନ୍ ଆଉଟ୍। ଯେମିତିକି ଆମ ପାଖରେ ସିମିଲାରିଟି ଭାବରେ ଚାରିଟି ଅପସନ୍ ଦିଆହେଇଛି, ସେଇଠୁ ତିନୋଟି ଗୋଟେ ଜାଗାରେ ଥିବ ଏବଂ ଆଉ ଗୋଟେ ହେଉଛି ଅନ୍ୟ ଜାଗାରେ ଥିବ, ଯାହାଫଳରେ ଏଇ ଯେଉଁ ଯାହାକୁ ଆମେ ଅଡ଼୍ ବୋଲି ବାଛି ନେଲେ ତାହା ହିଁ ଆନ୍ସର୍। ଏହାକୁ ହିଁ ଆମେ କ୍ଲାସିଫିକେସନ୍ କହିବା। ଆଜି ଆମେ କଲେ ନମ୍ବର କ୍ଲାସିଫିକେସନ୍, କାଲିକୁ ଲେଟର୍ କ୍ଲାସିଫିକେସନ୍ କରିବା ଏବଂ ତା ପର ଦିନକୁ ୱାର୍ଡ଼ କ୍ଲାସିଫିକେସନ୍ କରିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Okay friend, ଆଉ ଯଦି ଆପଣମାନେ କୌଣସି PDF ପାଇଁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସକ୍ସେସ୍ 24, ସକ୍ସେସ୍ 24 ଲେଖା ହେଇଥିବ ସେଇଠି। ବର୍ତ୍ତମାନ 73 ଜଣ ମେମ୍ବର ଜଏନ୍ ହେଇସାରିଲେଣି। ଆପଣ ଯଦି ଆମର ଯେକୌଣସି PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ସକ୍ସେସ୍ 24 ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ସବୁବେଳେ ସବୁଭଳି PDF ପାଇପାରିବେ। ବୁଝିପାରିଲେ? Okay, thank you.